ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। କଟକ ସାଲେପୁର କୁଳିଆରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। 2019 ସାଧାରଣ ନିର୍ବାଚନ ଜିତିବା ଲାଗି ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ ଶାହ। ଏଥିରେ ସାମିଲ ହେବେ 4ଟି ଲୋକସଭା ଓ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 7200 ବୁଥର ପ୍ରାୟ 32,000 କର୍ମକର୍ତ୍ତା। ସାଲେପୁରରେ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ରାଜ୍ୟରେ ମିଶନ 120 ପ୍ଲସ୍କୁ ସାକାର କରିବା ପାଇଁ ନେତା ଏବଂ କର୍ମୀଙ୍କ ମନରେ ଭରିବେ ଉତ୍ସାହ।
ଆମେ ଏକୁଟିଆ ଲଢ଼ିବୁ, କୌଣସି ଟୋନ୍ ଟେନିଓର ବା ଆଉ କୌଣସିଥିରେ କମ୍ ନାହିଁ। ପୁରା ପୁରା ଭାବରେ ଏ ସରକାରକୁ ଉଖାଡ଼ିକିରି ପୁରୀ ସମୁଦ୍ରରେ ଫିଙ୍ଗିଲା ପର୍ଯ୍ୟନ୍ତ ଅହରହ ସଂଗ୍ରାମ ଆମର କାର୍ଯ୍ୟକର୍ତ୍ତାମାନେ ଦିନରାତି କରୁଛନ୍ତି, ଆଉ ସେଥିରେ କୌଣସି କମ୍ ନାହିଁ।
ଆଜି ସକାଳ ପ୍ରାୟ 9ଟାରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶାହ। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ କଟକର ସତ୍ୟଭାମାପୁର। ସେଠାରେ ମଧୁବାବୁଙ୍କ ଜନ୍ମସ୍ଥଳୀ ବୁଲିବା ସହିତ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଅମିତ ଶାହ ହେଲିକପ୍ଟର ଯୋଗେ ସାଲେପୁରର କୁଳିଆ ଯିବେ। ମଧ୍ୟାହ୍ନ ସୁଦ୍ଧା ଆର୍ଏମ୍ସି ପଡ଼ିଆରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ ଶାହ। ପରେ ଅପରାହ୍ନ 2ଟା ସୁଦ୍ଧା ସେ କୋଲକାତା ଫେରିଯିବାର କାର୍ଯ୍ୟକ୍ରମ ରହିଛି।